ବାଳିକା...ବାମ ହାତରେ ଆଙ୍କୁଛନ୍ତି ଗଣେଶଙ୍କ ସୁନ୍ଦର ସୁନ୍ଦର ଚିତ୍ର। ବୟସ ମାତ୍ର 8 ବର୍ଷ, କିନ୍ତୁ ଚିତ୍ର ଆଙ୍କିବାର ନିଶା ପିଲାଟି ଦିନରୁ। ଛୋଟ ଥିବା ବେଳେ କଥା କହିବା ବହୁ ବିଳମ୍ବରେ ଆରମ୍ଭ କରିଥିଲେ। 1 ବର୍ଷ ବୟସ ହୋଇଥିବା ବେଳେ ହାତୀ ପ୍ରତି ଆକୃଷ୍ଟ ହୋଇଥିଲା ସୁହାନି। ପ୍ରତି ସମୟରେ ହାତୀର ଚିତ୍ର ହେଉ ଅବା ଖେଳନା, ସବୁବେଳେ ହାତୀ ଚିତ୍ର ତାଙ୍କୁ ଆକୃଷ୍ଟ କରି ରଖୁଥିଲା। ପରେ 3 ବର୍ଷ ବୟସରେ ହାତୀ ଶୁଣ୍ଢ ଗଣେଶଙ୍କ ଦେହରେ ଲାଗିଥିବାରୁ ଗଣେଶଙ୍କ ପ୍ରତି ବଢ଼ିଥିଲା ଆକୃଷ୍ଟ। ସେବେଠାରୁ ପାଠପଢ଼ା ଭିତରେ ଟିକେ ବି ସମୟ ପାଇଲେ ଆଙ୍କି ପକାନ୍ତି ଭଳିକି ଭଳି ଚିତ୍ର। ସୁହାନି ସୋର ପୌରାଞ୍ଚଳ ବରଖୁରୀ ଅଞ୍ଚଳର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ହେଉ ଅବା ଗଣେଶଙ୍କ ଚିତ୍ର, ପୁଣି କେତେବେଳେ ଗଣେଶଙ୍କ ଲଡୁ ଚୋରାଇ ଖାଇବାର ଚିତ୍ର ବାମ ହାତରେ ଅତି କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ଚିତ୍ର କରିଥାନ୍ତି।
3 ଇୟର୍ସ ଯେତେବେଳେ ଥିଲି, ମୁଁ ସେ ଖାଲି ହାତୀ ଦେଖୁଥିଲି। ସେତେବେଳେ ମୁଁ ଟିକେ ଗଣେଶଙ୍କର ଟିକେ ଷ୍ଟୋରି ଦେଖୁଥିଲି, ସେତେବେଳେ ମୁଁ ଷ୍ଟାର୍ଟ କଲି ସବୁ। ଇସ୍କନ ଯେତେବେଳେ ଜନ୍ମାଷ୍ଟମୀ ଥିଲା, ଇସ୍କନ ମନ୍ଦିରରେ ମୁଁ କୃଷ୍ଣଙ୍କର କରିଥିଲି ଗୋଟେ ଚିତ୍ର, ବହୁତ ସୁନ୍ଦର ଥିଲା। ସେଥିପାଇଁ ମୁଁ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ବଡ଼ ବଡ଼ ଛୁଆମାନେ ଥିଲେ।
ବିଶେଷ କରି ଯେଉଁ ପାଠ ପଢ଼ା ଲେଖାଲେଖି ସେ ବାଁ ହାତରେ କରେ। ଆଉ ପିଲାଦିନୁ ଆମେ ଯେକୌଣସି ଚିତ୍ର କଥା କହିଲେ ସେ ହାତୀ ଚିତ୍ର ହିଁ କରିବା ପାଇଁ ତା'ର ବହୁତ ଆଗ୍ରହ ଏବଂ ବହୁତ ଭଲ ହାତୀ ଚିତ୍ର କରେ। ତାପରେ ଧୀରେ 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 ହାତୀ ଚିତ୍ର କରୁ କରୁ ତାପରେ ଗଣେଶ ପ୍ରତି ଆକୃଷ୍ଟ ହେଲା ଏବଂ ଗଣେଶଙ୍କ ଚିତ୍ର କଲା।
ବିନା ପେନ୍ସିଲରେ ସିଧାସଳଖ ସ୍କେଚ୍ ପେନ୍ ମାଧ୍ୟମରେ ଚିତ୍ର ଆଙ୍କିବାରେ ବେଶ୍ ମାହିର ସୁହାନି। ବର୍ତ୍ତମାନ ସୁଦ୍ଧା କୌଣସି କଳା ଶିକ୍ଷକଙ୍କ ଠାରୁ ଶିଖି ନଥିଲେ ମଧ୍ୟ ଆଗାମୀ ଦିନରେ ଚିତ୍ର ଶିକ୍ଷକଙ୍କ ଠାରୁ ଶିଖିବାକୁ ଇଚ୍ଛା ରଖିଛନ୍ତି।
ସୁହାନି ଛୋଟବେଳୁ ମୁଁ ଯେତେବେଳେ ବି ଦେଖିଛି, ଯେତେବେଳେ ଛୋଟ ଛୁଆ ଖେଳୁଥାନ୍ତି, କିନ୍ତୁ ସିଏ ସବୁବେଳେ ଗୋଟେ ମାନେ କିଛି ନା କିଛି ଗୋଟେ ଆଙ୍କୁଥିବ, ଯେ ଗୋଟେ କଳସଟେ ହଉ, ଗୋଟେ ଆମ୍ବ ଡାଳଟେ ଥିବ। ତ ସେଇ ସବୁ ଜିନିଷ ଦେଖିକି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଛୁଆ ଖେଳୁଛନ୍ତି, କିନ୍ତୁ ସେ ଚିତ୍ର ଆଙ୍କିବାରେ ମାନେ ସବୁବେଳେ ନିଜକୁ ନିୟୋଜିତ କରୁଥିବ। ଆଉ ଗଣେଶ, ସ୍ପେସିଆଲି ତ ଗଣେଶଙ୍କ କଥା କହିବି, ଏ ଗଣେଶଙ୍କ କାର୍ଟୁନ୍ ଦେଖେ, କହିବ, "ମାସି, ମାସି, ଦେଖ, ଗୋଟେ ମଣିଷ ଦେହରେ ଗୋଟେ ଏନିମାଲ ଲାଗିଛି।"
ଚତୁର୍ଥ ଶ୍ରେଣୀର ପାଠ ପଢୁଥିବା କୁନି ପିଲାର ଏପରି ବାମ ହାତରେ ନିଖୁଣ ଚିତ୍ର ଆଙ୍କିବା ଏବଂ ପ୍ରଭୁ ଗଣେଶଙ୍କ ପ୍ରତି ଏପରି ସମର୍ପିତ ଭାବରେ ଗଣେଶଙ୍କ ଚିତ୍ର ଆଙ୍କିବା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବାଲେଶ୍ୱର ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।